କଟକର ଶତାବ୍ଦୀ ଭବନଠାରେ ଅନୁଷ୍ଠିତ ହୋଇଯାଇଛି ଓଜା ପ୍ରତିଭା ସମ୍ମାନ। ଓଡ଼ିଶା ଜର୍ଣ୍ଣାଲିଷ୍ଟ ଆସୋସିଏସନ ପକ୍ଷରୁ ଆଦର୍ଶ ସାମ୍ବାଦିକ ଓ ଆଦର୍ଶ ସମାଜସେବାରେ କୃତିତ୍ୱ ଅର୍ଜନ କରିଥିବା ବରିଷ୍ଠ ନାଗରିକମାନଙ୍କୁ ପୁରସ୍କୃତ କରାଯାଇଥିଲା। କୋରାପୁଟରୁ ଆଦର୍ଶ ସାମ୍ବାଦିକ ସମ୍ମାନ ପାଇଛନ୍ତି ଦାଶରଥୀ ମାଳି, କେନ୍ଦୁଝରରୁ ଦେବେନ୍ଦ୍ରନାଥ ସ୍ୱାଇଁ, ନବରଙ୍ଗପୁରରୁ କୃଷ୍ଣଚନ୍ଦ୍ର ପଟ୍ଟନାୟକ, କଳାହାଣ୍ଡିରୁ ସୁଭାଷ ଚନ୍ଦ୍ର ନାୟକ, ରାୟଗଡ଼ାରୁ ଶିବନାରାୟଣ ପାତ୍ର, ମାଲକାନଗିରିରୁ ଉତ୍ତମ ମଲ୍ଲିକ, ଢେଙ୍କାନାଳରୁ ଇଞ୍ଜିନିୟର ରଞ୍ଜନ କୁମାର ସାହୁ, ମାଲକାନଗିରିରୁ ହୃଷିକେଶ ସେଠୀ, ଭୁବନେଶ୍ୱରରୁ ସଞ୍ଜୀବ ଜେନା, ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁର ଓ ସମୀର କୁମାର ଦାସ ପ୍ରମୁଖ ସମ୍ମାନିତ ହୋଇଛନ୍ତି। Bureau report, Global TV.